ଚମ୍ପୁଆ ସ୍ୱାଗତ ହୋଟେଲଠାରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ 49 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆଜି ସକାଳ 9 ଘଟିକା ସମୟରେ ବିଜୁ ଯୁବ ସଂଗଠନ ତରଫରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପାଟଣା ବିଧାୟକ ହୃଷିକେଶ ନାୟକ ଉପସ୍ଥିତ ରହି ରକ୍ତଦାନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଶିବିରରେ ସର୍ବମୋଟ 49 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହି ରକ୍ତଦାନ ଶିବିର ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ରକ୍ତ ଭଣ୍ଡାରର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, ବ୍ଲଡ ବ୍ୟାଙ୍କର ଆସିଷ୍ଟାଣ୍ଟ ଶିବା ବେହେରା, ପ୍ରଫୁଲ୍ଲ ବାରିକ, ଅଜୟ ନାୟକ, ନର୍ସ ତ୍ରିବେଣୀ ନାୟକ, ଭଗବତୀ ନାୟକ, ବାସୁଚନ୍ଦନ ମୁଖୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ଅବସରରେ ଏନ୍ଏସି ଯୁବ ସଭାପତି ସୁବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମହାନ୍ତ ଉଦ୍ଘାଟନ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଯୁବ ସଭାପତି ରାକେଶ କୁମାର ରାମ, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ଜିଲ୍ଲା ଛାତ୍ର ସଭାପତି ଅବିନାଶ ପଟ୍ଟନାୟକ, ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ସତ୍ୟରଞ୍ଜନ ରାଉତ, ଏମ୍ଡି ସଫିକ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହୟାତ, ବ୍ଲକ ସଭାପତି ଅଶୋକ ମହାନ୍ତ, ବ୍ଲକ ଛାତ୍ର ସଭାପତି ରୋହିତ ରଞ୍ଜନ ମହାନ୍ତ, ଏମ୍ଡି ମହାଜିଦ, ଏମ୍ଡି ବୁଲୁ, ଏମ୍ଡି ବଡ଼କୁ, ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁ, ଜିଲ୍ଲା ବିଜେଡି ସମ୍ପାଦକ ମହାବୀର ସିଂ, ଯୁବ ବିଜୁ ସଂଗଠକ ହବି ଦାସ, ବାପି ମିଶ୍ର, ମହମ୍ମଦ ବଡ଼କୁ, ମହମ୍ମଦ ମୁସ୍ତାକ, ମହମ୍ମଦ ମହାରୁଫ, ମହମ୍ମଦ ଅଜିଜ, ମହମ୍ମଦ ଆଜମଲ ଓ ବହୁ ବିଜେଡି କର୍ମୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସହଯୋଗ କରିବା ସହିତ ରକ୍ତଦାନ କରିଥିଲେ।
ମ୍ୟାଡ଼ାମ୍, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କୁହନ୍ତୁ?
ଆଜି ହେଉଛି ଆମର ଚମ୍ପୁଆ ଏନ୍ଏସି ଠାରେ ଆମର ବିଜୁ ଯୁବ ଜନତା ଦଳ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ହେଇଛି। ଏଠାରେ ଆମର ବାପିରାମ ଅଛନ୍ତି, ଆମର ପ୍ରଦୀପ ସାହୁ ବାବୁ ଅଛନ୍ତି, ଆମର ଏନ୍ଏସିର ୟୁଥ୍ ପ୍ରେସିଡେଣ୍ଟ ଅଛନ୍ତି। ଆମର ଯେଉଁ ରକ୍ତହୀନତାରେ, ରକ୍ତ ଅଭାବରେ ଯେମିତି କୌଣସି ଲୋକ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡାକରା, ଯେଉଁ ଆହ୍ୱାନ ଯେ କେହି ବି ଲୋକ ଯେମିତି ରକ୍ତ ଅଭାବରେ ମୃତ୍ୟୁ ମୁଖରେ ନ ପଡ଼ିବେ, ସେଥିପାଇଁ ଆମର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏହା ଓଡିଶା ମୋ ପରିବାର ଆନୁକୂଲ୍ୟରେ ହେଉଛି। ତେଣୁ ଆମର ଏଠି ସମସ୍ତେ ଆସିଛନ୍ତି ଭାଇମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ବ୍ଲଡ଼ ଦେବା ପାଇଁ ଏବଂ ଏହା ଗୋଟେ ବହୁତ ବଡ଼ ପଦକ୍ଷେପ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଆଜି କେତେ
ରାକେଶ କୁମାର ରାମ, ବିଜୁ ଯୁବ ଜନତା ଦଳ ସଭାପତି, କେନ୍ଦୁଝର।
ଆଜି ବ୍ଲଡ଼ ରକ୍ତଦାନ ଶିବିରରେ ଆପଣଙ୍କର ଯୋଗଦାନ ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଚମ୍ପୁଆ ବିଜୁ ଯୁବ ଜନତା ଦଳ ତରଫରୁ ଏକ ରକ୍ତଦାନ ଚାଲିଛି। ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ସୋସିଆଲ କମିଟମେଣ୍ଟ ରଖିଛନ୍ତି, ଯେଉଁ ସାମାଜିକ ପ୍ରତିବଦ୍ଧତା ଯେ 4.5 କୋଟି ଓଡ଼ିଆବାସୀ ମୋ ପରିବାର, ରକ୍ତର ଅଭାବରୁ କେହି ମୃତ୍ୟୁବରଣ କରିବେନି। ତେଣୁ ଆଜି ବହୁ ସଂଖ୍ୟାରେ ଆଜି ଯୁବକ ଛାତ୍ରମାନେ ଆଜି ଆଗେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ। ଆଜି ଏ ପ୍ରୋଗ୍ରାମକୁ ଆମେ ଆଶା କରୁଛୁ ସଫଳମଣ୍ଡିତ ହେବ। ଏଥିପାଇଁ ମୁଁ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଏବଂ ସମସ୍ତ ଯୁବକ ଛାତ୍ରମାନଙ୍କୁ ମୁଁ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି।
एमडी क्या है?
अच्छा, जो ब्लड दे रहे हैं, किसी के लिए दे रहे हैं?
पब्लिक सेवा के लिए दे रहे हैं।
आज कैसे लग रहा है आपको?
ठीक, बेटर फील।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।